Hi friends, good morning, welcome back to my channel. So ବହୁତ ଦିନ ଗ୍ୟାପ୍ ହେଇଯାଇଛି, ତ ମୁଁ ସେଇଥିପାଇଁ ଭାବିଲି ଗୋଟେ ଅପଡ଼େଟ୍ ଦେଇଦିଏ, କାହିଁକି ମୁଁ ଏତେ ଗ୍ୟାପ୍ ରଖିଛି ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିଥିବେ କିଛି ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଅଛି। ସୋ ସେଇ ବିଗ୍ ଆନାଉନ୍ସମେଣ୍ଟଟା ହେଲା, ମୁଁ ଘରକୁ ଆସିଛି ଆଣ୍ଡ ମୋ ଭାଇର ମ୍ୟାରେଜ୍ ଫିକ୍ସ ହେଇଯାଇଛି। ବହୁତ ହି ଜଲ୍ଦି ତାର ମ୍ୟାରେଜ୍ ହେବ। ସୋ ସେଇଥିପାଇଁ ମୁଁ ପଳେଇ ଆସିଛି। ମୁଁ ଏଠି ଡେଟ୍ଟା ରିଭିଲ୍ କରୁନି, କାହିଁକିନା ଲକଡାଉନ୍ ପାଇଁ ଡେଟ୍ର କିଛି ବି ହେଉଛି, ଡେଟ୍ ଇଆଡ଼େ ସିଆଡ଼େ ସବୁବେଳେ ହେଉଛି। ସେଥିପାଇଁ ମୁଁ ଡେଟ୍ ରିଭିଲ୍ କରୁନି, ବଟ୍ ବହୁତ ହି ଜଲ୍ଦି ମ୍ୟାରେଜ୍ ଅଛି, ସେଇଥିପାଇଁ ମୁଁ ପଳେଇ ଆସିଛି ଘରକୁ। ବଟ୍ ଆମ ଯେଉଁ ଯେମିତି ଆପଣମାନେ ଦେଖିଥିଲେ ଆଗରୁ, ଯିଏ ମୋର ମାନେ ଡେଲି ଭିଉଅର୍ସ ଅଛନ୍ତି, ସେ ଯଦି ଦେଖିଥିବେ, ତ ଆମ ଘର ଯେମିତି ମାନେ ନ୍ୟୁ ଘର ତିଆରି ହେଉଥିଲା, ତ ଘର କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି, ମାନେ ଗୋଟେ ଇଏ କମ୍ପ୍ଲିଟ୍ ହେଇଯାଇଛି। ସୋ ସେଇଥିପାଇଁ ଆଜି ଘର ବି ପ୍ରତିଷ୍ଠା ହେବ, ପୂଜା ଅଛି ସବୁ। ତ ସେଥିପାଇଁ ଆମେ ଆଗରୁ ପଳେଇ ଆସିଛୁ, ମ୍ୟାରେଜ୍ ବି ଅଛି। ସୋ ଚାଲନ୍ତୁ, ଆପଣମାନେ ମୁଁ ଆନାଉନ୍ସମେଣ୍ଟଟା କରିଦେଲି, ତା ସହିତ ମୁଁ ଘର ପ୍ରତିଷ୍ଠାର ଭିଡ଼ିଓଟା ବି ଆପଣମାନଙ୍କୁ ଦେଇଦେବି। ସୋ ଚାଲନ୍ତୁ, ପୂଜା ହେଉଛି ପଛରେ ଦେଖନ୍ତୁ, ପୂଜା ତିଆରି ଚାଲିଛି।
Please, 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 please.
ନନା ସେଠି ପୂଜାର ତିଆରି କରୁଛନ୍ତି ସବୁ। ମୁଁ ଆପଣଙ୍କୁ ହୋମ୍ ଟୁର୍ ପରେ କେବେ ଦେବି, ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ବଟ୍ ବହୁତ ହି ଜଲ୍ଦି ଜଲ୍ଦିରେ ଆସିଛୁ ବାହାଘର ପାଇଁ, ଘର ପ୍ରତିଷ୍ଠା ସବୁ କିଛି, ସେଇଥିପାଇଁ କିଛି କରିନି। ଆଜି ଘର ପ୍ରତିଷ୍ଠାଟା ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ବହୁତ ହି ହଚପଚ, ବହୁତ ହି ଜଲ୍ଦି ଜଲ୍ଦିରେ ସବୁ କିଛି ହେଇଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ଅପଡ଼େଟ୍ ଦେଇପାରିଲିନି, କାହିଁକି ନା ଏଇ ଲକଡାଉନ୍, ମ୍ୟାରେଜ୍ ହେବ ନ ହେବ ସେ ଇଏରେ ଥିଲା। ତ ଫିର୍ ଭାବିଲେ ନାଇଁ, ଫାଇନାଲି ମ୍ୟାରେଜ୍ ହେବ। ମୁଁ ବି ଯେପର୍ଯ୍ୟନ୍ତ କନଫର୍ମ ହେଇଛି, ମୁଁ ମିଛ ନ୍ୟୁଜ୍ କିଛି ଦେବା ପାଇଁ ଚାହୁଁନଥିଲି।